ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ମାତ୍ର 3 ଥର ଆପଣ ପିଉଥିବା ପାଣିକୁ ଅଭିମନ୍ତ୍ରିତ କରିକିରି ପିଇଲେ ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କ ଠାରେ 3 ଗୁଣା ଆକର୍ଷଣ ଶକ୍ତିର ବୃଦ୍ଧି ଘଟିବ। ଫଳତଃ ଆପଣ ଯାହା ପାଖକୁ ଯେଉଁ କାର୍ଯ୍ୟରେ ଯାଆନ୍ତୁ, ତାହା ତୁରନ୍ତ ସମ୍ପାଦିତ ହେବ। ସମସ୍ତେ ଆପଣଙ୍କ ସହ ମିଶିବା ପାଇଁ ଏବଂ କଥାବାର୍ତ୍ତା କରିବା ପାଇଁ ଲାଳାୟିତ ହୋଇପଡ଼ିବେ। ଏଭଳି ଏକ ଚମତ୍କାର ତନ୍ତ୍ରୋକ୍ତ ମୋହିନୀ ପ୍ରୟୋଗ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ସାମାନ୍ୟ ବିଧିବିଧାନ ସହ ସେୟାର କରୁଛି ଏବଂ ଏହି ମୋହିନୀ ପ୍ରୟୋଗଟିକୁ ଆମର ପ୍ରତିଷ୍ଠାନ ଦ୍ୱାରା ସଫଳ ଭାବେ ପରୀକ୍ଷଣ କରାଗଲା ପରେ ଏହାକୁ ଭିଡ଼ିଓ ହିସାବରେ ପ୍ରସ୍ତୁତ କରାହେଉଛି ଆପଣମାନଙ୍କର କଲ୍ୟାଣ ନିମନ୍ତେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଭିଡ଼ିଓରୁ ଯଥାସମ୍ଭବ ଲାଭ ଉଠାଇ ପାରିବେ। ଆସନ୍ତୁ ନଜର ପକାଇବା, ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ଭିତରେ 3 ଗୁଣା ମୋହିନୀ ଆକର୍ଷଣର ଶକ୍ତି ବୃଦ୍ଧି ପାଇବ। ଫଳତଃ ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ ଯେକୌଣସି କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯଦି କୌଣସି ଅଫିସକୁ ଯାଉଛନ୍ତି କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ ଏବଂ ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡୁଛି ଆପଣଙ୍କର କାର୍ଯ୍ୟ ହାସଲ ନିମନ୍ତେ, ତ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ, ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବ। ଅଥବା ଆପଣ ଯଦି ଏହି ମୋହିନୀ ପ୍ରୟୋଗଟିକୁ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରନ୍ତି, ତ ତୁରନ୍ତ ଆପଣଙ୍କୁ ରେଜଲ୍ଟ ମିଳିଯିବ। କିମ୍ବା ବିବାହ ବନ୍ଧନକୁ ପକ୍କା କରିବା ପାଇଁ ଯଦି ଆପଣମାନେ ଏହି ପ୍ରୟୋଗଟିକୁ ବ୍ୟବହାର କରନ୍ତି, ତ ଆପଣଙ୍କର ବିବାହ ଫାଇନାଲ ହୋଇଯିବ। ଅଥବା ଯଦି ସାମାଜିକ କ୍ଷେତ୍ରରେ ଆପଣ କୌଣସି ନାରୀ ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକିରି କୌଣସି କାର୍ଯ୍ୟ ତାଙ୍କ ମାଧ୍ୟମରେ ସମ୍ପାଦିତ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ ଆପଣ ସମ୍ପାଦନ କରିପାରିବେ। ଆପଣମାନେ ଏହି ମୋହିନୀ ପ୍ରୟୋଗର ଜରିଆରେ ଆପଣଙ୍କର ଚାକିରି ବୃତ୍ତି କର୍ମଚାରୀ ମହଲରେ ପ୍ରିୟଭାଜନ ହୋଇପାରିବେ। ଉପରିସ୍ଥ ଅଫିସରଙ୍କୁ ଆକର୍ଷଣ କରି ଆପଣଙ୍କର ପଦୋନ୍ନତି କରିପାରିବେ। ଅଥବା ବ୍ୟବସାୟ ସ୍ଥଳୀରେ ଆପଣମାନେ ଏହି ମୋହିନୀ ପ୍ରୟୋଗକୁ ବ୍ୟବହାର କରିକିରି ଗ୍ରାହକମାନଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିକିରି ବ୍ୟବସାୟକୁ ବୃଦ୍ଧି କରିପାରିବେ। ବହୁତ କ୍ଷେତ୍ରରେ ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ ନିଜର ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ। ତେବେ କ'ଣ କରିବେ ଆପଣ ଏଥିପାଇଁ? ପ୍ରଥମତଃ ଆପଣ ଏହି ପ୍ରୟୋଗଟିକୁ ଯେକୌଣସି ଦିନଠାରୁ ଆରମ୍ଭ କରିବେ। ତେବେ ଯଦି ବାର ହିସାବରେ ଆପଣ ପ୍ରଶ୍ନ କରନ୍ତି, କେଉଁ ବାରଟି ସର୍ବଶ୍ରେଷ୍ଠ ହେବ ଆରମ୍ଭ କରିବା ପାଇଁ, ତେବେ ଆପଣ ରବିବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଆପଣମାନେ ଗୋଟେ କାଚ ଗ୍ଲାସରେ ଆପଣଙ୍କର ଶୁଦ୍ଧ ଜଳ ଆଣନ୍ତୁ ଏବଂ ସେଇ ଶୁଦ୍ଧ ଜଳରେ ଆପଣ ପାନର ଯେଉଁ ପତ୍ର, ଯେଉଁ ପାନକୁ ଲୋକମାନେ ବ୍ୟବହାର କରନ୍ତି, ସେଇ ପାନ ପତ୍ରକୁ ଆପଣମାନେ ଶୁଖେଇକରି ତାର ଏକ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ। ସେଇ ଚୂର୍ଣ୍ଣରୁ ଅଳ୍ପ ଟିକେ ସେଇ ଜଳରେ ମିଶେଇକରି ଏବଂ ତା ଦେହରେ 2 ବୁନ୍ଦା ମହୁ ମିଶେଇକରି ଆପଣ ଏକ ପାନୀୟ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ସମୟରେ ଆପଣଙ୍କୁ ଯେଉଁ କ୍ଷୁଦ୍ର ସ୍ୱୟଂସିଦ୍ଧ ଶକ୍ତିଶାଳୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ତାକୁ ଆପଣ ସେଠି 3 ଥର ଉଚ୍ଚାରିତ କରିବେ, ଯାହାଦ୍ୱାରା କି ଆପଣଙ୍କ ଭିତରେ ମୋହିନୀ ଶକ୍ତିର 3 ଗୁଣା ବୃଦ୍ଧି ପାଇବ। ମନ୍ତ୍ରଟିକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ହିଁ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ। କେବଳ ଆପଣଙ୍କୁ ସେଇ ପାଣିକୁ ଆପଣମାନେ ଏକ ଲୟରେ ଚାହିଁ ମନ୍ତ୍ରଟିକୁ ମାନସିକ ଭାବରେ ଉଚ୍ଚାରିତ କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କର ପାଣିଟି ଅଭିମନ୍ତ୍ରିତ ହୋଇଯିବ। ଏବଂ ଏହି ପାଣିକୁ ଯେତେବେଳେ ଆପଣମାନେ ଗୃହରୁ କୌଣସି କାର୍ଯ୍ୟ ପାଇଁକା ବାହାରୁଛନ୍ତି, ତାକୁ କେବଳ ପିଇ ଦେଇକରି ଯିବେ, ତ ଆପଣଙ୍କ ଭିତରେ ଏକ ସ୍ୱତନ୍ତ୍ର ତନ୍ତ୍ର ମୋହନ ଆକର୍ଷଣ ଶକ୍ତି ବୃଦ୍ଧି ପାଇବ। ଆପଣଙ୍କୁ ଯିଏ ଯେଉଁଠି ମଧ୍ୟ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ, ଆପଣଙ୍କ ସହ ମିଶିବା ପାଇଁ ଲାଳାୟିତ ହେବ ଏବଂ ଆପଣଙ୍କର କଥା ଅନୁସାରେ ସେ କାର୍ଯ୍ୟ କରିବ। ତେବେ ଆପଣମାନଙ୍କର ଏଇ ଯେଉଁ ପାନର ଶୁଖିଲା ପତ୍ରକୁ ଚୂର୍ଣ୍ଣ କରିବେ, ସେଥିପାଇଁ ଆପଣ ହାଟ ବଜାର ମାନଙ୍କରୁ ଆପଣଙ୍କର ପାନକୁ ସଂଗ୍ରହ କରିପାରିବେ। ଏହି ପାନପତ୍ରର ଯେଉଁ ପାନୀୟ ଆପଣଙ୍କର ତନ୍ତ୍ରୋକ୍ତ ଶାସ୍ତ୍ରରେ ଯେଭଳି ଭାବରେ ମୋହିନୀ ଶକ୍ତିକୁ ବୃଦ୍ଧି କରେ, ସେଇଭଳି ଭାବରେ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ଏହା ଆପଣଙ୍କର ପାଚନ ଶକ୍ତିକୁ ବୃଦ୍ଧି କରିଥାଏ, ଆପଣଙ୍କର ମୁଖମଣ୍ଡଳରେ ଏକ ତେଜ ପ୍ରକାଶ କରିଥାଏ। ଅତଏବ ଆପଣମାନେ ଏହାକୁ ଏଇଭଳି ପ୍ରକାରେ ପ୍ରସ୍ତୁତ କରିବେ। ପାନପତ୍ରକୁ ଶୁଖେଇକରି ସେଥିରୁ ଚୂର୍ଣ୍ଣ ପ୍ରସ୍ତୁତ କରିବେ ଏବଂ ତା ଦେହରୁ ବହୁତ ହାଲକା ମାତ୍ରାରେ ଆପଣ ଏଇ ପିଇବା ପାଣିରେ ମିଶାଇବେ। 2 ବୁନ୍ଦା ମହୁ ମିଶାଇକରି ଏହି କ୍ଷୁଦ୍ର ମନ୍ତ୍ରରେ ଆପଣମାନେ 3 ଥର ଅଭିମନ୍ତ୍ରିତ କରିବେ ଏବଂ ଯେତେବେଳେ ଆପଣମାନେ ଗୃହରୁ ପଦାକୁ ବାହାରୁଛନ୍ତି ଯେକୌଣସି କାର୍ଯ୍ୟରେ, ଆପଣ ଏହି ପାଣିକୁ ଏକାଥରେ ପିଇବେ, ମଝିରେ ଆଉ ବ୍ରେକ୍ ମାରିବେ ନାହିଁ। ପାଣି ପିଇବା ଆରମ୍ଭ କରିବେ ତ ଆପଣଙ୍କର ପାଣି ସରିବା ପର୍ଯ୍ୟନ୍ତ ତାକୁ ପିଇବେ। ଆପଣମାନେ ଏହାକୁ ଯେକୌଣସି ରବିବାର ଠାରୁ ସକାଳ ବେଳା ଯେତେବେଳେ ଆପଣମାନେ କାର୍ଯ୍ୟରେ ବାହାରୁଛନ୍ତି, ସେତେବେଳେ ହିଁ ପିଇକିରି ଯାଆନ୍ତୁ ଏବଂ କ୍ରମାଗତ ଭାବରେ ଆପଣ ଏହି ପ୍ରକ୍ରିୟାକୁ 11 ଦିନ ପାଇଁ ବଜାୟ ରଖନ୍ତୁ। ଏହାର ସମ୍ପୂର୍ଣ୍ଣ ଲାଭ ଆପଣମାନେ ପାଇବେ ଏବଂ 11 ଦିନ ପରେ ଆପଣଙ୍କର ଏଭଳି ରେଜଲ୍ଟ ଆସିବ, ଆପଣ କସ୍ମିନ କାଳେ ଏହି ପ୍ରୟୋଗକୁ ଭୁଲି ପାରିବେ ନାହିଁ। ଆକୁ ଆପଣ ନିୟମିତ ଜୀବନଚର୍ଯ୍ୟାରେ ସାମିଲ କରିବା ପାଇଁ ଚାହିଁବେ। ତେବେ ଏହି ମୋହିନୀ ମନ୍ତ୍ରଟିକୁ ମୁଁ ଆପଣମାନଙ୍କ ସହ ଏଇଠି ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ମୋହିନୀ ମନ୍ତ୍ରର ସଠିକ୍ ବ୍ୟବହାର କରିପାରିବେ, ସଠିକ୍ ଉଚ୍ଚାରଣ କରିକିରି ପାଣିକୁ ଅଭିମନ୍ତ୍ରିତ କରିବେ। ଏଇଭଳି ଭାବରେ ପାନପତ୍ରର ଚୂର୍ଣ୍ଣ ଏବଂ ମହୁ ଦୁଇ ବୁନ୍ଦା ମିଶାଇ ସାରିଲା ପରେ ଆପଣମାନେ ଏହି ମନ୍ତ୍ରଟିକୁ ତିନିଥର ଉଚ୍ଚାରିତ କରିକିରି ଅଭିମନ୍ତ୍ରିତ କରିବେ ଏବଂ ତାକୁ ଏକାଥରକରେ ପିଇକିରି ଆପଣଙ୍କର ଯେକୌଣସି କାର୍ଯ୍ୟରେ ବାହାରି ଯିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ମୋହିନୀ ମହାମୋହିନୀ ଅମୃତ ବାସିନୀ ସ୍ୱାହା। ଓಂ ନମୋ ମୋହିନୀ ମହାମୋହିନୀ ଅମୃତ ବାସିନୀ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ କହିଦେଉଛି: ଓಂ ନମୋ ମୋହିନୀ ମହାମୋହିନୀ ଅମୃତ ବାସିନୀ ସ୍ୱାହା। ମୁଁ ଆଶା କରେ ଆପଣମାନେ ମନ୍ତ୍ରଟିକୁ ଟିପି ସାରିଥିବେ। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ମାତ୍ର ତିନିଥର ଉଚ୍ଚାରିତ କରନ୍ତୁ ମାନସିକ ଭାବରେ ଆପଣ ସେ ପାଣିକୁ ଚାହିଁକିରି ଏବଂ ପାଣି ଅଭିମନ୍ତ୍ରିତ ହୋଇଗଲା ପରେ ଆପଣ ସେ ପାଣିକୁ ବ୍ୟବହାର କରିକିରି ନିଜ କାର୍ଯ୍ୟରେ ବାହାରି ଯାଆନ୍ତୁ ଏବଂ ଆପଣଙ୍କର ସର୍ବ ସଫଳତା ଲାଭ କରନ୍ତୁ।